ରାଜକନିକା ବ୍ଲକ ଅନ୍ତର୍ଗତ ଭାମଣ୍ଡା ଗ୍ରାମରେ ଅବସ୍ଥିତ ମା ତାରିଣୀଙ୍କ ପୀଠରେ ତୃତୀୟ ବାର୍ଷିକ ପୂଜା ମହୋତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ପୂଜା କମିଟି ଭାମଣ୍ଡା ଗ୍ରାମବାସୀଙ୍କ ତରଫରୁ ଆୟୋଜିତ ଏହି ପୂଜା ମହୋତ୍ସବରେ ପୂଜା, ହୋମ, ନାମ ସଂକୀର୍ତ୍ତନ, ଭଜନ, ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଏଇ ଗାଁର ଅଧିବାସୀ ଜଣେ।
ଆଜ୍ଞା, ଆଜି ଆପଣଙ୍କ ଗାଁରେ ତୃତୀୟ ବାର୍ଷିକୀ ତାରିଣୀଙ୍କ ପୀଠରେ ଆଜି ଅନୁଷ୍ଠିତ ହେଉଛି, ଆଉ ଆଜି କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଆମ ମା ଏଠି ଏମିତି ଗୋଟେ ଆଜ୍ଞା ନହେଲେ ଏଠି ହେଇପାରେ ନା ଏମିତି ପୀଠ। ଯାହା ହେଉ, ସେ 3 ବର୍ଷ ଧରିକି ଚାଲି ଆସୁଛି। ତା ଦେହରେ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ, ବାଟୋଇ ଯିଏ ଆସି ଏଠି ଅନ୍ନ ପ୍ରସାଦ ପାଆନ୍ତି। ଆମର ଏଇ କାର୍ଯ୍ୟକ୍ରମଟା ସୁରୁ ହେଇ ଆସୁଛି, 3 ବର୍ଷ ଧରିକି ଆମେ କମ୍ପ୍ଲିଟ୍ କରି ଚାଲିଛୁ। ତାଙ୍କରି ଆଜ୍ଞା ନହେଲେ ଏଇଟା ହେଇପାରିବନି। ଭଜନ, କୀର୍ତ୍ତନ, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ହଁ, ଆମେ ଏଇସବୁ ଇଏରେ ଯୋଗଦାନ ଦେଉ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ନାୟକ, ଏଇ ଗାଁର ଜଣେ ଅଧିବାସୀ।
କ'ଣ କହିବେ, ଆଜି ମା ତାରିଣୀଙ୍କ ପୀଠରେ ତୃତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଉଛି ଆଉ ମାଆଙ୍କ ମହିମା ବିଷୟରେ ଟିକେ କିଛି କହିବେ?
ହଁ, ମାଆଙ୍କ ପ୍ରତି ଆମର ଗଭୀର ଆସ୍ଥା ଓ ବିଶ୍ୱାସ ଅଛି। ମାଆଙ୍କର କରୁଣାରୁ ଆମେ ବର୍ତ୍ତମାନ ଗୋଟେ ପ୍ରକାର ଭଲରେ ଅଛୁ। ଆମ ଗାଁ ପାଇଁ ଅତୀତରେ ଗୋଟେ ବଡ଼ ଦୁର୍ଦିନ ଆସିଥିଲା, ତାକୁ ମଧ୍ୟ ଆମେ ସାମ୍ନା କରିଛୁ। ଯାହା ହଉ, ମାଆଙ୍କର ଅପାର କରୁଣା ବଳରୁ ଆମେ ତା ଦେହରୁ ଏବେ ଗୋଟେ ପ୍ରକାରର ଉଦ୍ଧାର ପାଇବାକୁ ଯାଉଛୁ। ଏଇ ତାରିଣୀଙ୍କର ଯେଉଁ ପୂଜା, ପ୍ରଥମେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆମକୁ ଘଟଗାଁ ପର୍ଯ୍ୟନ୍ତ ଯିବାକୁ ପଡ଼ୁଥିଲା। ଆଉ ଏତେ ଦୂର ପର୍ଯ୍ୟନ୍ତ ଯାତ୍ରା କରି ସମସ୍ତଙ୍କ ପକ୍ଷରେ, ଆମ ଗାଁର ଆବାଳ ବୃଦ୍ଧ ତାଙ୍କୁ ଯିବା ସମ୍ଭବ ହୋଇପାରୁନଥିଲା। ଏଇଭଳି ଗୋଟେ ମନରେ ଆସିଲା ପରେ ଆମର ସାନ ଭାଇ ଅମରେଶ ଦ୍ୱାରା ଏ ପ୍ରସ୍ତାବ ଆସିଲା। ଆଉ ପ୍ରଥମ ଥର ପାଇଁ ଆମେ 1921 ମସିହା ପଣା ସଂକ୍ରାନ୍ତି ଦିନ ଏଇ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପ୍ରତିଷ୍ଠା କଲୁ ଏବଂ ସେଇଦିନଠାରୁ ରୀତିନୀତିର ସହିତ, ଆସ୍ଥା ଓ ବିଶ୍ୱାସର ସହିତ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ମା ତାରିଣୀଙ୍କର ସେବା କରି ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରଚାର ପ୍ରସାର କରି ଆସୁଛନ୍ତି।
ପ୍ରଦାନ କରନ୍ତୁ।
ମୀନକେତନ ସାମଲ, ଭାମଣ୍ଡା।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଉତ୍ସବର ମୁଖର, ମା ତାରିଣୀଙ୍କ ପୀଠରେ ଆଜି ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ଗାଁ ଗ୍ରାମବାସୀଙ୍କୁ?
ମାଆଙ୍କ ପୂଜା ପାଇଁ ସମସ୍ତେ ଉତ୍ସବ ମୁଖର, ସମସ୍ତେ ଉତ୍ସାହର ସହିତ ଏ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଚ୍ଛା।
ମାଆଙ୍କୁ ଆମେ 3 ବର୍ଷ ହେଲା ପ୍ରତିଷ୍ଠା କଲୁ ଏଠି। ମାଆଙ୍କ ସେ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ତେଣୁ ଆମେ ସମସ୍ତେ ଭଲରେ ମାଆଙ୍କ
ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମା ତାରିଣୀଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। କମିଟି ମେମ୍ବର ବାବା ବିହାରୀ ନାୟକ, ମୀନକେତନ ସାମଲ, ଉମେଶ ଚନ୍ଦ୍ର ନାୟକ, ସୁଶାନ୍ତ ମହାପାତ୍ର, ପ୍ରଫୁଲ୍ଲ ସାମନ୍ତ, ହେମନ୍ତ ଖୁଣ୍ଟିଆ, ଆଶୁତୋଷ ଶତପଥୀ, ପବିତ୍ର ମୋହନ ମହାପାତ୍ର, ଅମରେଶ ସାମଲ, ଦିଲୀପ କୁମାର ସେଠୀ ପ୍ରମୁଖ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରପୁର କଲୋନୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଂଲାଦେଶୀ ଶରଣାର୍ଥୀମାନେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ରାଜନେତାମାନଙ୍କ ବୈମାତୃକ ମନୋଭାବ, ପ୍ରତାରଣାର ଶିକାର ହୋଇ ଦୀର୍ଘ 73 ବର୍ଷ ହେଲା ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ସେମାନଙ୍କର ବିଭିନ୍ନ ଦାବି ଆଗାମୀ ଦିନରେ ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ 2024 ବିଧାନସଭା ନିର୍ବାଚନରେ 11,000 ଭୋଟର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, 1950 ମସିହାରେ ବାଂଲାଦେଶୀ ଶରଣାର୍ଥୀମାନେ ପ୍ରଥମେ କୋଲକାତାର ବାବୁଘାଟ, ପରେ ଚାରିବାଟିଆ ଓ ତତ୍ପରେ ସେତେବେଳର ପୁରୀ ଜିଲ୍ଲା, ଏବେ ନୟାଗଡ଼ ଜିଲ୍ଲା ଚାନ୍ଦିପୁରଠାରେ 931ଟି ଶରଣାର୍ଥୀ ପରିବାର ଅସ୍ଥାୟୀ ଭାବେ ଥଇଥାନ ହୋଇଥିଲେ। ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଥଇଥାନ କରିବା ପରେ ପରବର୍ତ୍ତୀ ସମୟରେ ଏହି ଶରଣାର୍ଥୀମାନଙ୍କୁ ସ୍ଥାୟୀ ଭାବେ ବସବାସ କରିବା ପାଇଁ ଟାଙ୍ଗୀ ବ୍ଲକ ଅଧୀନସ୍ଥ ଚିଲିକା କୁଳିଆ କନ୍ତଳବାଇ କଲୋନୀ, ସୁନ୍ଦରପୁର କଲୋନୀ, ବଳିପାଟପୁର କଲୋନୀ, ଖଟିନୁଆଗାଁ କଲୋନୀ, ଗୋବର୍ଦ୍ଧନପୁର କଲୋନୀ ଓ କଟଲିଗୋଟ କଲୋନୀରେ ଅବସ୍ଥାପିତ କରାଇ ପ୍ରତ୍ୟେକ 33 ଡେସିମିଲ ଘରଡିହ ଜାଗା ଓ ପରିବାର ପ୍ରତିପୋଷଣ ପାଇଁ 3 ଏକର 250 ଡେସିମିଲ ଚିଲିକା କୂଳରେ ଥିବା ଜାଗା ଯୋଗାଇ ଦେଇଥିଲେ। ତେବେ ସରକାରୀ ନିୟମ ଅନୁସାରେ ପ୍ରତି 15ରୁ 20 ବର୍ଷରେ ସେଟଲମେଣ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ 73 ବର୍ଷ ରହଣି ମଧ୍ୟରେ ଥରେ ମାତ୍ର ଏହି ଶରଣାର୍ଥୀମାନଙ୍କର ଜାଗାବାଡ଼ି ସେଟଲମେଣ୍ଟ ହୋଇପାରିନାହିଁ। ଆର୍ଓଆର୍ ସଂଶୋଧନ ନ ହେବା ଫଳରେ ଏହି 931 ପରିବାରକୁ ଜାଗତିକ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ମିଳିପାରୁନାହିଁ। ଏସବୁ ଦୀର୍ଘ ବର୍ଷର ବ୍ୟତିକ୍ରମ ଫଳରେ ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି।
ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ଅଗ୍ରାଧିକାର ଦେଉଥିବା ବେଳେ ଏହି ଶରଣାର୍ଥୀ ପରିବାର ପାଇଁ ଉଦ୍ଦିଷ୍ଟ 6ଟି ବିଦ୍ୟାଳୟରେ ବଙ୍ଗଳା ମାତୃଭାଷା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ରିଫ୍ୟୁଜି ଉନ୍ନୟନ ପରିଷଦ ସେମାନଙ୍କ ଜମିଜମା ରେକର୍ଡପତ୍ର ସୁରକ୍ଷିତ ରଖିବା ପାଇଁ ଟାଙ୍ଗୀ ତହସିଲ କାର୍ଯ୍ୟାଳୟକୁ 2ଟି ଆଲମାରି ଦେଇଥିବା ଜଣାପଡ଼ିଛି। ପୂର୍ଣ୍ଣାଙ୍ଗ ଥଇଥାନ ପାଇଁ ସରକାର ବ୍ୟବସ୍ଥା କରାଇବା ପରିବର୍ତ୍ତେ ଏହି ଶରଣାର୍ଥୀମାନଙ୍କୁ ଦିଆଯାଇଥିବା ଚାଷ ଉପଯୋଗୀ ଜମିକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସରକାରୀ ଜମି କହି ବିଭିନ୍ନ କାର୍ଯ୍ୟ କରାଇବା ବାହାନାରେ ଛଡ଼ାଇ ନେଉଥିବାରୁ ଏହି ଶରଣାର୍ଥୀମାନେ ଏବେ ନିଃସହାୟ ହୋଇପଡ଼ିଛନ୍ତି। ପ୍ରତି ନିର୍ବାଚନ ସମୟରେ କେବଳ ଫମ୍ପା ପ୍ରତିଶ୍ରୁତି ଦେଇ ଭୋଟ ଲୁଟିବା ପରେ ଯେ ଯାହା ବାଟରେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ବିଭିନ୍ନ ସମୟରେ ଦେଇଥିବା ପ୍ରତିଶ୍ରୁତି କେବଳ ପାଣିର ଗାର ବୋଲି କ୍ଷୋଭ ପ୍ରକାଶ କରାଯାଇଛି। ଟାଙ୍ଗୀ ତହସିଲଦାରଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାପାଳ, ଏପରିକି ଆରଡିସିଙ୍କ ପର୍ଯ୍ୟନ୍ତ ବାରମ୍ବାର ଦୃଷ୍ଟି ଆକର୍ଷଣ ସର୍ତ୍ତ ସବୁକିଛି ବୃଥା।
ଆମେ ଯେ ସରକାର ଯେ ଜାଗା ଦେଇଛି, ଆମର 4ଟା 5ଟା ପୁଅ କୋଉଠି ରହିବ? ସେ ଜାଗା ବାଡ଼ି ତ ନାହିଁ ଆମର। ଏଇନା ହେଲା ଯାହା ହେଲା ଅବସ୍ଥା, ଯାହା ଦେଇଛି ପଟପାଟି ଏଣ୍ଟି ହେଇନି, କିଛି ହେଇନି। ତାପରେ ଏମିତି ଚଳୁଛି, ଆଉ କ'ଣ କରିବା? ଯାହା ପିଲା ପାଠ ପଢ଼ୁଛି କଷ୍ଟରେ, ଯାହା ମାଛ ଧରିକି ଯାହା ଚଳାଉଛି, ସେ ପିଲାର କାଗଜପତ୍ର କିଛି ମିଳୁନି। ଆରେ ଏଇ ସେ ତହସିଲଦାର କିଛି ଦଉନି ଆମକୁ। ଆଉ କ'ଣ କରିବି ଆମେ? ଆମେ ଖୁବ୍ ଗରିବ ଲୋକ।
କୁହନ୍ତୁ, ଆପଣଙ୍କ ପରିବାର ଆମେ ଯାହା ଶୁଣିଲୁ ଏସି ଜାତିରେ, ଯୋଉ ହରିଜନ ଜାତି, ଆପଣମାନଙ୍କର ଯେହେତୁ ପଟ୍ଟା ପାଉତି ନାହିଁ, ସରକାରଙ୍କର ନୀତି ନିୟମ ଅନୁସାରେ ଆପଣମାନଙ୍କ ପିଲାମାନେ ଆସୁନାହାନ୍ତି, ଏବେ ପିଲା ଟିକେ ପାଠ ପଢି ପାରୁନାହାନ୍ତି, ସରକାରୀ ଚାକିରି ସୁବିଧା ବି ପାରୁନାହାନ୍ତି, ଏନେ କ'ଣ ଅସୁବିଧା ହେଇଛି ଆପଣ ନାଁ ସାର୍?
ମୋ ନାଁ ପାରୁଲବାଲା ସର୍ଦ୍ଦାର, ମୁଁ ସୁନ୍ଦରପୁରରୁ କହୁଛି। ଆମ ପିଲାମାନେ IA, BA, +2, +3 କରିକି କିଛି କାମ ଦାମ କରିପାରୁନି। ଯେଉଁଠି ଯାଉଛି ତୁମର କାଗଜପତ୍ର ଠିକ୍ ନାହିଁ। ଯେଉଁଠି ଯାଉଛି ସମସ୍ତେ ଫେରେଇ ଦେଉଛି। ଆମର ଜମି ବାଡ଼ି କିଛି ଅଛି, ପଟ୍ଟା ପାଉତି ପାଉନି, କିଛି କାମ ଦାମ ବି ମିଳୁନି। ଯେଉଁଠି ଯାଉଛି ସମସ୍ତେ ଫେରୁଛି, କହୁଛି ତୁମର କାଗଜପତ୍ର ଆଗେ ଠିକ୍ କର, ତାପରେ ସବୁ କାମରେ ତୁମର ଆଗୁଆ ହେବ, ନହେଲେ ଆଉ କିଛି ମିଳିବନି। ଯେଉଁଠି ଯାଉଛି ପିଲାମାନେ ଫେରିକି ଆସୁଛି। କମ୍ପ୍ୟୁଟର ଗଲେ ବି, କେଉଁ କାମରେ ଗଲେ, କେଉଁ କମ୍ପାନୀ ଗଲେ ବି ସମସ୍ତେ ପଟ୍ଟା ଦେଖୁଛି, ଫେରେଇ। ବ୍ୟାଙ୍କରେ ଗଲେ ପଟ୍ଟା ଦେଖୁଛି, ଫେରେଇ ଦେଉଛି। କେଉଁ କାମକୁ ପିଲାମାନଙ୍କୁ ନେଉନି। ଆମ ପିଲା ପାଠ ପଢ଼ିକି କ'ଣ କରିବ? କିଛି କରିପାରୁନି। ଯେଉଁଠି ଯାଉଛି ଫେରିକି ଆସୁଛି, ଲାଜରେ ମୁହଁ ଟେକି ପାରୁନି। କ'ଣ କରିବ? ପାଠ ପଢ଼ିକି ଲାଭ କ'ଣ? କିଛି ତ କାମ ମିଳୁନି ନା। ଆମ ପିଲାଙ୍କୁ ପାଠ ପଢ଼େଇକି କ'ଣ କରିବି? ସବୁ ବେକାର ହେଇ ବୁଲୁଛି, ଚୋର ଡକାୟତ ବଦମାସ ହେଇକି ବୁଲୁଛି, ଗଞ୍ଜେଇ ମଦ ଖାଇକି ଗାଁରେ ବୁଲୁଛି। କ'ଣ କରିବି ଆମେ ପିଲାମାନେ ପାଠ ପଢ଼େଇକି? ଯୁଆଡ଼େ ଯାଉଛି ସରକାର କିଛି ଆମକୁ କାମ ଦେଉନି। ଆମେ ସରକାରକୁ ଏତିକି ଅନୁରୋଧ, ଆମ ପାଇଁ କିଛି କରନ୍ତୁ, ଆମ ପଟ୍ଟା ପାଉତି ଠିକ୍ କରିକି ଦିଅନ୍ତୁ। ଏତିକି ଆମ ସରକାରକୁ ଅନୁରୋଧ। ତମକୁ ବି ସବୁ ସାମ୍ବାଦିକ ବାଲାକୁ ଅନୁରୋଧ, ଆମ ପିଲାଙ୍କୁ ଟିକେ ସାହାଯ୍ୟ କର, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଦୁର୍ଗାପଦ ଗାଙ୍ଗୁଲି ଆଉ ଆମର ସୁବୀର ନନ୍ଦୀ ଏବଂ ଚିନ୍ମୟ ଚକ୍ରବର୍ତ୍ତୀ, ଏଇମାନେ ମୁଖ୍ୟ ଭୂମିକା ଗ୍ରହଣ କରି 4 ଦିନ ପରେ ଦୁର୍ଗାପଦ ଗାଙ୍ଗୁଲି ମରିଗଲେ। ମରିଯିବା ପରେ ରାତି ଅଧରେ ପ୍ରହାର କରି, ସେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ରାତି ଅଧରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ଆଉ ରାତି ଅଧରେ ପ୍ରହାର କରି ଆମ୍ଭମାନଙ୍କୁ ସେଇ ଛତ୍ରଭଙ୍ଗ କରି ବହୁ ଲୋକଙ୍କୁ ଜେଲରେ ଦେଲେ, ଝାଳପଡ଼ା ଜେଲରେ, କଟକ ଜେଲରେ, ନୟାଗଡ଼ ଜେଲରେ, ଖୋର୍ଦ୍ଧା ଜେଲରେ, ଏବଂ 7 ଦିନ ପରେ ଛାଡ଼ିଦେଲେ। ସେଇଠୁ ଆମକୁ ଆଉ ଥଇଥାନ କଲେନି। ଆମର ଲୋକମାନଙ୍କର ମନୋବଳ ଭାଙ୍ଗିଗଲା, ମେରୁଦଣ୍ଡ ନଇଗଲା। ବହୁତ ଲୋକ ଏଇଠୁ ସେଇ 931 ପରିବାର ଭିତରୁ ମଧ୍ୟ ବହୁତ ଲୋକ ପଳେଇଲେ। ଆଉ ଏବେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଥଇଥାନ ନ ଦେବା ଯୋଗୁଁ ଆମ ଲୋକମାନେ ପୁରୀ, କଟକ, ଭୁବନେଶ୍ୱର ରିକ୍ସା ଟାଣିକି ଖାଉଛନ୍ତି। ମୁଁ ଏ ବିଷୟରେ ସବୁ ଜାଗାରେ ଏଇ ଦରଖାସ୍ତ ମୁଁ ଯାହା ଆପଣଙ୍କୁ କହିଛି, ଦିଲ୍ଲୀ ରାଷ୍ଟ୍ରପତିଙ୍କୁ ଜଣାଇଛି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛି, ଜାତୀୟ ମାନବାଧିକାର କମିଶନଙ୍କୁ ଜଣାଇଛି, ଓଡ଼ିଶା ମାନବାଧିକାର କମିଶନ ଜଣାଇଛି, ନବୀନ ବାବୁଙ୍କୁ ଜଣାଇଛି, ଆମର ମୁଖ୍ୟମନ୍ତ୍ରୀ ପୂର୍ବରୁ ଜାନକୀ ବାବୁ ପ୍ରତିଶ୍ରୁତି ଦେଇଥିଲେ। ସଭାଟିର ମୁଖ୍ୟ ଲକ୍ଷ୍ୟ ହେଲା, ଏବେ ବର୍ତ୍ତମାନ ଆମର ଜାଗା ଦଖଲରେ ଅଛି, ସେଇ ପାଇଁ ତହସିଲଦାର ପାଖକୁ ଯାଇଥିଲି, ମନା କଲେ ଆପଣମାନଙ୍କର ଜମି ନାହିଁ। CDA ଆମେ ଶୁଣିବାକୁ ପାଇଲୁ, ସେଇଟା କହିଲେ ଜମି ସରକାର ନେଇଯାଇଛନ୍ତି। ଏହା ପୂର୍ବରୁ ଶୁଣିଥିଲି CDA ନେଇଯାଇଛି, ୱାର୍ଲଡ ଲାଇଫ୍ ବାଲା ନେଇଯାଇଛି। ଆମକୁ ପଟ୍ଟା ପାଉତି ପ୍ରଦାନ କରାଗଲା କେ ଫରମରେ, କିନ୍ତୁ ସେଥିରେ ଲେଖା ରହିଛି ସ୍ଥିତିବାନ ପଟ୍ଟା। ଏଇଭଳିଆ 2 ଏକର 3 ଏକର ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇଭଳିଆ କଷ୍ଟରେ ଆମେ ଚାଲୁଛୁ, ଏଭଳିଆ ଆମର ବର୍ତ୍ତମାନ ପରିସ୍ଥିତି। ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ସମାଧାନ ନ କରେ, ଆଗାମୀ ଦିନରେ ତହସିଲ ଅଫିସ ଘେରାଉ ପ୍ରଥମ, ତାପରେ କଲେକ୍ଟର ଅଫିସ ଘେରାଉ, ତାପରେ ବିଧାନସଭାରେ ଦରକାର ହେଲେ ଆମରଣ ଅନଶନରେ ସେଇଠି ଆଉ ମରିଯିବ ସିନା। ଏ ଗାଁରେ କାହିଁ ଏଇଭଳିଆ କିଏ ଜରି ଗୋଟେଇ ଖାଉଛି, କିଏ ଶାମୁକା ଗୋଟେଇ ଖାଇଛି, କୋଇଲା ଗୋଟେଇ ଖାଇକି 3-4 ଜଣ ମହିଳା, ବୃଦ୍ଧ ମହିଳା ସେ ମରିଯାଇଛନ୍ତି ରେଳରେ କୋଟି। ତାହେଲେ କି ଦୁର୍ଦ୍ଦଶାରେ ଆମେ ରହିଛୁ? ସରକାରଙ୍କର ହୃଦବୋଧ ହଉନି, କାହିଁକି ହଉନି? ଆମେ ତ ମାଇଗ୍ରେଟ୍ ହେଇକି ଆସିଛୁ, ଆମ ପାଇଁ ଦୁଇ ଦୁଇ ଥର କେନ୍ଦ୍ର ସରକାର ଟଙ୍କା ଦେଇଛି, ତମେ ଟଙ୍କା ଗୁଡ଼ା କ'ଣ କରିଛ? ଆମକୁ ଦେଇନା। ହଁ, ସରକାର ନାଇଁ, ସରକାର ଖାଇବାକୁ ଦଉଥିଲେ। ସେତେବେଳେ ଆମର ରିହାବିଲିଟେସନ ମିନିଷ୍ଟର ଥିଲା ମିହିରଚାନ୍ଦ ଖାନ୍ନା। ଆଉ
ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଟାଙ୍ଗୀ ତହସିଲଦାରଙ୍କୁ ଏହି ଘଟଣା ସମ୍ପର୍କରେ ବୁଝିବା ପାଇଁ ନିର୍ଦ୍ଦେଶ ଦେବା ପରେ ଗତ ସପ୍ତାହରେ ଟାଙ୍ଗୀ ତହସିଲଦାର ଜନ୍ମେଜ ସାହୁଙ୍କୁ ଏକ କମିଟି ସାକ୍ଷାତ କରିଥିଲେ। ତେବେ ଏମାନଙ୍କ ପ୍ରତି ସହାନୁଭୂତି ବରିଷ୍ଠ ନାଗରିକମାନଙ୍କୁ ଅସଦ୍ବ୍ୟବହାର କରିଯିବା ଫଳରେ ଟାଙ୍ଗୀ ତହସିଲଦାର ଶ୍ରୀ ସାହୁଙ୍କ ନାମରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏହି ସବୁ ବ୍ୟତିକ୍ରମକୁ ସହି ଅସହ୍ୟ ହେବା ପରେ ଆଜି ସୁନ୍ଦରପୁର କଲୋନୀ ସଭାପତି ଗୋବିନ୍ଦ ଲାଲଙ୍କ ଅଧ୍ୟକ୍ଷତାରେ ସୁନ୍ଦରପୁର କଲୋନୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଚରମ ଅବହେଳା, ବୈମାତୃକ ମନୋଭାବ ସମ୍ପର୍କରେ ମତବ୍ୟକ୍ତ କରିଛନ୍ତି। ଏହି ସମ୍ମିଳନୀରେ ସୁନ୍ଦରପୁର ସରପଞ୍ଚ ସୁଜିତ ହାଲଦାର, 6 ଗୋଟି କଲୋନୀର ସଭାପତି ପ୍ରଭାସ ଚନ୍ଦ୍ର ମଣ୍ଡଳ, ପ୍ରଶାନ୍ତ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଜଗଦୀଶ ଚନ୍ଦ୍ର ମଣ୍ଡଳ ପ୍ରମୁଖ ନେତୃମଣ୍ଡଳୀ ଆଗାମୀ ଦିନରେ ଟାଙ୍ଗୀ ତହସିଲ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ରାଜରାସ୍ତା ଅବରୋଧ, ଏପରିକି ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ 2024 ବିଧାନସଭା ନିର୍ବାଚନରେ 6ଟି କଲୋନୀର 1377 ଭୋଟର ଭୋଟ ବର୍ଜନ କରିବେ ଓ କୌଣସି ରାଜନେତାଙ୍କ ଫମ୍ପା ପ୍ରତିଶ୍ରୁତିର କଡ଼ା ଜବାବ ଦିଆଯିବ, ଏପରିକି ଆତ୍ମାହୁତି ପର୍ଯ୍ୟନ୍ତ ପଦକ୍ଷେପ ନେବୁ ବୋଲି ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।